ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ଦଣ୍ଡିକିରାଠାରେ ଶନିଚର ଦେବଙ୍କ ପ୍ରତିଷ୍ଠା ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଚାରିଛକ ଅଞ୍ଚଳର ସମାଜସେବୀ ତଥା ବଜରଙ୍ଗ ମହାବୀରଙ୍କ ପରମ ଭକ୍ତ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀଙ୍କୁ ଶଙ୍ଖ ମହୁରୀ ବଜାଇ ସ୍ୱତନ୍ତ୍ର ପ୍ରସେସନରେ ନିଆଯାଇଥିଲା। ଶନିଚର ମନ୍ଦିରରେ ଭକ୍ତ ଆଳତି କରି ମନ୍ଦିର ଉତ୍ସବ ଉପରେ ଆଗାମୀ ଦିନରେ କିଭଳି ଭାବେ ଉନ୍ନତି ହେବ ସେ ବିଷୟରେ ବୁଝାଇ କହିବା ସହ ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଦଣ୍ଡିକିରା ଓ ଶ୍ରୀକୋଇଲି ଗ୍ରାମର ଅର୍ଜୁନ ସ୍ୱାଇଁ, ଅଭିରାମ ସେଠୀ, ବଳରାମ ତ୍ରିନାଥ ପରିଡ଼ା, ବ୍ରଜବନ୍ଧୁ ମହାରଣା, ଜଟାଧାରୀ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଓଁ ରାମଦୂତାୟ ବିଦ୍ମହେ ବାୟୁସୁତାୟ ଧୀମହି ତନ୍ନୋ କପି ପ୍ରଚୋଦୟାତ୍। ଓମ୍ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ଦେବାୟ ନମଃ। ଜୟ ଶ୍ରୀରାମ, ଜୟ ସିଦ୍ଧ ମହାବୀର। ମୁଁ ସିଦ୍ଧ ମହାବୀରଙ୍କର ପୂଜକ। ଆଜି ଅନୁଷ୍ଠାନ ତରଫରୁ ଆମ୍ଭେ ଦଣ୍ଡିକିରା ସ୍ଥିତ ଶ୍ରୀ ଶନିଶ୍ଚର ମହାଗ୍ରହଙ୍କ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲୁ। ଯାହା ହଉ, ଏଥିରେ ବି ଆମର ସିଦ୍ଧ ମହାବୀରଙ୍କର ସିଦ୍ଧ ସାଧକ ଶ୍ରୀ ଶ୍ରୀ ଅରୁଣ କୁମାର ସାହୁ ମଧ୍ୟ ଯୋଗ ଦେଇଅଛନ୍ତି। ତେଣୁ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କର ଅପାର କରୁଣାରୁ ବହୁତ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଏପରିକି ମେଡ଼ିକାଲରେ ଦୁରାରୋଗ୍ୟ ରୋଗୀରେ ଚିକିତ୍ସିତ ବ୍ୟକ୍ତିମାନେ ମଧ୍ୟ ସୁସ୍ଥ ଲାଭ କରିକିରି ଘରକୁ ଫେରିଛନ୍ତି। ତେଣୁ ଆଜି ସେଇ ଠାକୁରଙ୍କ ଉପରେ ନିର୍ଭର କରି ବହୁ ଲୋକ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ସ୍ରୋତରେ ସାମିଲ ହୋଇ ଠାକୁରଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ସେଇ ସିଦ୍ଧ ମହାବୀରଙ୍କୁ ସ୍ମରଣ କରି ମୁଁ ମୋର ବକ୍ତବ୍ୟ ରକ୍ଷା କରୁଛି। ଆଉ ଅରୁଣ ବାବୁଙ୍କ ତରଫରୁ, ମୋ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି।
ଗ୍ରାମବାସୀ, ଶ୍ରୀକୋଇଲି ଗ୍ରାମବାସୀ କି ମୋର ସମସ୍ତଙ୍କୁ ସେଇ ଜୟ ଶ୍ରୀରାମ, ଜୟ ସିଦ୍ଧ ମହାବୀର। ଆଉ ଆଗାମୀ ଦିନ ପାଇଁ ଏଇ ଦଣ୍ଡିକିରା ଭାଇମାନଙ୍କୁ ସାଙ୍ଗରେ ବସି ଆଲୋଚନା ହେବ। ଇଏ ଶନିଙ୍କ ମନ୍ଦିର ସ୍ଥାନରେ କିଛି ଆମର ଗୁଣ୍ଡୁଚି ମୂଷା ଭୂମିକା ରହିବ। ଏ ସ୍ଥାନ ବି ପରିବର୍ତ୍ତନ ନିଶ୍ଚିନ୍ତ କରାହେବ। ସିଦ୍ଧ ମହାବୀର ତରଫରୁ ଯେମିତି ହେଲେ ଯାହା ହେଲେ କିଛି ଏଠିକି ଡୋନେଟ୍ ବି ଆସିବ ଆଉ ଏ ସ୍ଥାନ ବି ହସିବ। ଆଉ ଆଗାମୀ ଦିନ ପାଇଁ ଯେମିତି ହେଲେ ଏଇ ଯେଉଁ ଜନ୍ମବାର୍ଷିକ ଆର ଆସନ୍ତା ବର୍ଷ ପାଇଁ ଏ ସ୍ଥାନ ଧୁମଧାମରେ ହେବ। ରହିଲି, ଜୟ ଶ୍ରୀରାମ, ଜୟ ସିଦ୍ଧ ମହାବୀର।